ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ରାଶି ବିଷୟରେ କହିବି ଯେଉଁମାନଙ୍କ ଭାଗ୍ୟ ବଦଳିବ। ଏହି ରାଶିର ଲୋକମାନଙ୍କ ପାଇଁ 12 ଫେବୃଆରୀରୁ ନେଇ 26 ଫେବୃଆରୀ ପର୍ଯ୍ୟନ୍ତ ସମୟ ଆନନ୍ଦଦାୟକ ରହିବ। ଆପଣ ଜୀବନରେ ଉନ୍ନତିର ରାସ୍ତା ଆଡ଼କୁ ଅଗ୍ରସର ହେବେ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଏବଂ ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କ ଯାହା ବି ସମସ୍ୟା ଅଛି, ତାହା ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଆପଣଙ୍କୁ ବେପାରରେ ପ୍ରଗତି ହାସିଲ ହେବ। ଆଗତ ଭବିଷ୍ୟତ ଏହି ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କ ମୁଣ୍ଡରେ ଏକରୁ ଅଧିକ ଯୋଜନା ଆସିପାରେ। ବେପାରୀ ବର୍ଗଙ୍କ ଯୋଜନା ସଫଳ ହେବ। ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ହେବ। ଏହି ସମୟ ଭଲ ରହିବ। ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି, ଯାହା ନିକଟ ଭବିଷ୍ୟତରେ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ବିଗୁଡ଼ୁଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ମା ବାପାଙ୍କ ଇନକମ୍ରେ ବୃଦ୍ଧି ହେବ। ଘରର କୌଣସି ସଦସ୍ୟଙ୍କ ଠାରୁ ଆପଣଙ୍କୁ ଶୁଭ ସମାଚାର ମିଳିପାରେ। ଆପଣ ଯେଉଁ ସ୍ୱପ୍ନ ବହୁ ବର୍ଷ ଧରି ଦେଖି ଆସୁଥିଲେ, ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହ ଦେଖିବାକୁ ମିଳିବ। ଆପଣ ଶାରୀରିକ ରୂପେ ସୁସ୍ଥ ରହିବେ। ଆପଣ ନିଜର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ପୁରୁଣା ବନ୍ଧୁଙ୍କ ସହାୟତା କାରଣରୁ ବେପାରରେ ବୃଦ୍ଧି ହୋଇପାରେ। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଲେ ବୃଷଭ ରାଶି, ଧନୁ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ତୁଳା ରାଶିର ଲୋକ। ବନ୍ଧୁଗଣ, ଆପଣଙ୍କ ରାଶି କ'ଣ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।